ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପଶ୍ଚିମବଙ୍ଗକୁ ପଠାଯିବ 480 କେନ୍ଦ୍ରୀୟ ବାହିନୀ କମ୍ପାନୀ। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଏଭଳି ବଡ଼ ନିଷ୍ପତ୍ତି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିବା ବେଳେ ପଶ୍ଚିମବଙ୍ଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଅବାଧ ନିର୍ବାଚନ ପରିଚାଳନା ପାଇଁ ପ୍ରାୟ 480 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ, ପୋଲିସ ବାହିନୀ ପଠାଇବାକୁ ନିଷ୍ପତ୍ତି ହୋଇଛି। ସାଧାରଣତଃ ନିର୍ବାଚନ ତାରିଖ ଘୋଷଣା ପରେ ସୁରକ୍ଷା ବଳ ମୁତୟନ ହୋଇଥାଏ, କିନ୍ତୁ ପଶ୍ଚିମବଙ୍ଗର ସମ୍ବେଦନଶୀଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗୁଆ ନିଷ୍ପତ୍ତି ନିଆଯାଇଛି। ବିଗତ ନିର୍ବାଚନଗୁଡ଼ିକରେ ବଙ୍ଗଳାରେ ଦେଖାଯାଇଥିବା ବ୍ୟାପକ ହିଂସାକାଣ୍ଡକୁ ରୋକିବା ପାଇଁ ନିର୍ବାଚନ କମିଶନ ଅଧିକ ସୁରକ୍ଷା ବଳ ମାଗିଥିଲେ। ଏ ବାହିନୀରେ ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଭଳି ଅଭିଜ୍ଞ ଯବାନ ରହିବେ। ସେମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଟ୍ରୋଲିଂ କରିବା ସହିତ ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବେ। ବିରୋଧୀ ଦଳଗୁଡ଼ିକ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଶାସକ ଦଳର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ଏ ପଦକ୍ଷେପ ଦ୍ୱାରା ନିର୍ବାଚନ ସମୟରେ ହିଂସା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଅଧିକାଂଶ କେନ୍ଦ୍ରୀୟ ବାହିନୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୁତୟନ ହେବେ। ଆକୁ ନେଇକି ଆମେ ଦେଖୁଛେ କିଭଳି ଭାବେ ଏ ଚର୍ଚ୍ଚା, ଏ ଖବର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ପଶ୍ଚିମବଙ୍ଗରେ ଯେତେବେଳେ ନିର୍ବାଚନ ଘୋଷଣା ହେଇନି, ସେହି ସମୟରେ ଆଗୁଆ ଏଠି ରାଜ୍ୟକୁ 480 କେନ୍ଦ୍ରୀୟ ଫୋର୍ସ ସଶସ୍ତ୍ର ବାହିନୀ ପଠାଯିବ। ଆକୁ ନେଇକି ଆମେ ଚିତ୍ର ବା କଥା ଦେଖିବାକୁ ପାଉଛେ। ପରବର୍ତ୍ତୀ ଖବର, ଭାରତ ବ୍ରାଜିଲ ମଧ୍ୟରେ ସମ୍ପର୍କର ନୂଆ ଅଧ୍ୟାୟ ଆରମ୍ଭ ହୋଇଯାଇଛି। ଭାରତ ବ୍ରାଜିଲ ମଧ୍ୟରେ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରାଜିଲର ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡିସିଲଭାଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନାରେ ଏକାଧିକ ପ୍ରସଙ୍ଗରେ ସହମତି ହୋଇଛି, ଯାହା ଦୁଇ ଦେଶର ଅର୍ଥ ବ୍ୟବସ୍ଥାକୁ ନୂଆ ଗତି ଦେଇପାରେ। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରାଜିଲ ରାଷ୍ଟ୍ରପତି ଡି ସିଲଭାଙ୍କ ଦ୍ୱିପାକ୍ଷିକ ଆଲୋଚନାରେ ସେହି ପ୍ରସଙ୍ଗ ଉପରେ ମୋହର ମାରିଛନ୍ତି, ଯାହା ଦୁଇ ଦେଶର ଆର୍ଥିକ ବ୍ୟବସ୍ଥାକୁ ନୂଆ ଗତି ଦେବ। ଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସ୍ରେ ଦୁଇ ରାଷ୍ଟ୍ର ନେତା ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହା ସହିତ ଦୁଇ ଦେଶର ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ପରେ ଭାରତ ଓ ବ୍ରାଜିଲ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ତ ଚୁକ୍ତି କ'ଣ ହେଇଛି, ଏ କଥା ଉପରେ, ତଥ୍ୟ ଉପରେ ନଜର ପକାଇବା। ବିରଳ ଖଣିଜରୁ କିଭଳି ଭାବରେ ଦୁଇ ଦେଶ ଲାଭ ପାଇପାରିବେ, ଏ ତଥ୍ୟ, ଏ ଚୁକ୍ତି ରହୁଛି। ଏବଂ 2025ରେ ଦୁଇ ଦେଶ ମଧ୍ୟରେ କାରବାର 15.2 ଅରବ ଡଲାର ହୋଇଥିଲା। 2026ରେ କାରବାରକୁ ନେଇକି 20 ଅରବ ଡଲାର କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଯେଉଁ କଥା ଚିତ୍ର ସାମ୍ନାକୁ ଆସୁଛି ଯେ ଆଗାମୀ 5 ବର୍ଷରେ ଦ୍ୱିପାକ୍ଷିକ ବାଣିଜ୍ୟକୁ 20 ବିଲିୟନ ଡଲାରକୁ ଆଗକୁ ନେବାକୁ ଏଠି ଦୁଇ ଦେଶ ମଧ୍ୟରେ ଲକ୍ଷ୍ୟ ରଖାଯାଇଛି। ଭାରତ ବ୍ରାଜିଲକୁ ମୁଖ୍ୟତଃ ଔଷଧ, ସାର, ସୂତା, ପେଟ୍ରୋଲିୟମ ଉତ୍ପାଦ ଦେଇଥାଏ। ବ୍ରାଜିଲରୁ ଅଶୋଧିତ ତେଲ, ଚିନି, ସୋୟାବିନ୍ ତେଲ ଆମଦାନୀ କରିଥାଏ।